ବଏଦ ଦଉଛନ୍ ଆଉ ଇଟା ପୁଡ଼ଲା ସେଟା ଛିଣ୍ଡଲା ଲାଗୁଛନ୍। ମୋର୍ ଛୁଆ ନି ହେଲା, ତାଙ୍କର୍ ଦୁଆର କାଏଁ ଗଲା ଯେ ଖାଲି ଇ ବାଟେ ଚାଲିଗଲେ କହୁଛନ୍, ଚାଲି ନି ହେବାର୍ ଇ ବାଟେ। ଯେତେବେଲେ ଦେଖିଲେ ମୋର୍ କଥା ଲାଗୁଛନ୍, ତାଙ୍କର୍ ଦୁଆର କାଏଁ ଯାଉଛେ? ଡାକ୍ତରଖାନା ଗଲି, ସେନେ ଲାଖ ଲାଖ ଟଙ୍କା ସାରଲି। ବୈଦ ନେକେ ଗଲି, ସେନେ ଔଷଧ ଦେଲା, ସେନେ ଫେର୍ ଖାଇଲି। ଗୁନିଆ ନେ ଗଲି ଯେ ବୁକା, ଭେଣା, କୁକୁଡ଼ା କେତେ ମାଗଲା, ହେନେ ଫେର୍ ଦେଲି। ହେଲେ ଫେର୍ ମୋର୍ ଛୁଆ ନି ହେଲା। ହେଲେ ମୁଇଁ କାଏଁ କରବି? ଲୋକ୍ ହସୁଛନ୍, ହସୁ, କେତେ ହସବେ ଯେ, ହସେ ଘର ବସେ। ଆସୁ ମୋର୍ ମରଦ, ମୋର୍ ମରଦ ଆସିଲେ ମୁଇଁ କହେବି।
ଏଟା ଗୁଟେ ଦାଜି ଦେଇଛନ୍ କାଏଁ ବୋ ମୋର୍ ଶ୍ୱଶୁର ଘରେ, ଶଲା ଷ୍ଟାଣ୍ଡ ମାରଲେ ଗାଡ଼ି ପଡ଼ି ଦଉଛେ। ଏ ମାଝି!
ମୁଇଁ ନି ପାରେ, ଉତରା ଉତରା କରି ଖାବାଟା ଦେ।
ତା ବି କେନି ମରୁଛେ ଯେ। ତା ବି ଗୁଟେ ବୁଡ଼ିଆ କହେବୁ, ଶଲା ଗୁହୁକେ କାଟଲେ ବି ନି କାଟେ। କି ତାଲର ତ ତାର ବନ୍ଥା ପଛେ ଭଲ୍ ଥିସି, ଯେ କାଟଲେ କମ ସେ କମ କାଟସି। କେନ୍ତି ଗଲୁ ରେ? କନିଆ।
ମୁଇଁ ନି ପାରେ, ଉତରା ଉତରା କରି ଖାବଡ଼ା ଅଛି।
ଘାତା କରଲେ ଟିକେ କରି କୁରା ଲାଗସନ୍ ରେ। ମାଝି ନିଲେ, ଇଦି ଆ ଜଲଦି।
ମୁଇଁ ନି ପାରେ।
ଇ ମାଝି କାଜ କାଁ ହେଇଗଲା ଯେ କିରଲେ କିରି କଥା କହେସି? ଇ ମୋର୍ ମନର ମଇନା ବଲସି ବୋଲେ ଆଜ୍ କାଣା ମନର କୁଆ ହେଇଗଲା କେଁ? ଟିକେ କେଲେ ଧାନ ଗରା ହେଇଗଲାନ ଯେ ତାଲ ପତର ଖୁଜଲେ ବି ତାଲ ପତର ନି ମିଲବାର। ଲୋକମାନେ କାଟିକିରି ନେଇ ଯାଉଛନ୍ ସବୁ ଯେ। କେନ୍ ଦିଟାକେ ବାନ୍ଧି ଦେଲି କି ବୁଆ? ଏ ଯେ ହାତୀ ହେଇଛନ୍ ବସନ୍ ଗାଁ ଥିକି। ଘିର୍ ଘାର ଯଦି ଧାନ ରାଖେ ନି ଆନଲେ ସେ ହାତୀ ଆସଲେ ପୁରା ସବୁ ଚୁଥିକିରି ଖାଇଦବା। ହଉ, ପହଲା କିସି ସେ ମାଝିକେ ଦେଖିବି। ମାଝିକେ ଦେଖି। ନା, ନା, ତତେ ଡାକଲେ କାଣା ହେଲା ଯେ ତୁଇ ନି ଶୁନବାର୍ ରେ? ତତେ କହୁଛେ ରେ। ଯା ପାଏନ୍ ଟିକେ ଆନବୁ ଯା ପିଇମି।
ନି ପାରେ ମୁଇଁ।
ନି ପାରେ ମୁଇଁ। ହେଲେ କାଣା ପାଏନ୍ ଆନବାର୍ ଲାଗି ଆର୍ ଗୋଟେ ଆନବି କେଁ?
ତମେ ଜାନିଛ, ମୁଇଁ କେନ୍ତା କଥା ମାନେ ଶୁଣୁଛେ ଯେ?
କାଣା କି କହ ତ କହ। ହେଁ? ତୁଇ ତ କାଣା ହେଲା ଯେ ଜର ଜର କରି କଥା ଲାଗୁଛୁ ଯେ ମୁଇଁ ହେଟା ବି ବୁଝି ନି ପାରବାର୍। କାଣା ହେଇଛେ ତତେ ଆଜକା?
ସେଦିନ ଯାଇଥିଲି ଯେ, ଇତାର ଇଟା ବାନ୍ଧେ ନା କହିଲେ।
କିରଲେ କିରି କହ, ଗାଁ ଗୁଟାକେ ଶୁନା। ଏଟା କଲେ କଲେ କହୁଥିଲେ ନା, ଘାଟା ମାଝି ଭିତରେ କେନ୍ତା ଫୁସୁର ଫୁସୁର କଥା ଲାଗସନ୍ ଯେ। କାଣା ହେଇଛେ କହ ତ କହ। କାଣା କହିଲା, କାଣା ହେଲା କହ।
ସେଦିନ ଯାଇଥିଲି ଯେ, ଇଟା ବାନ୍ଧେ ନା କହିଲେ।
ହଁ।
କାଲ୍ ଯାଇଥିଲି ଯେ, ଇତାର ମୁହଁ ଦେଖିଲେ ଜୟ ନି ବୋଇଲେ।
ହଁ।
ଆଉ ଆଏଜ୍ କହିଲେ ଯେ, ଇତାକେ ଦେଖିକିରି ଗଲେ ବାସି ଥିଲି ବୋଇଲେ।
ଠିକ୍ ତ କହିଛନ୍। ଠିକ୍ ତ କହିଛନ୍, ହେଟା ମୁଇଁ ବି କହେବି। 5 ବରଷ ହେଲାନେ, 5 ବରଷ ହେଲାନେ ଆମର ବିହା କି। ଗୁଟେ ବି ଛୁଆ ହେଲାନ? ଶଲା ଲୋକ୍ ବିହା ହଉଛନ୍ ଯେ 6 ମାସେ ଦର୍ଜନେ ଛୁଆ ହେଇଯାଉଛେ।
ଲାଷ୍ଟ କଥା ବି କହେଲା ବାନ୍ଧେ ନା କହିକିରି।
ନି କହେବି କେଁ? ତୋକେ ତ ଭାଗତୁ ବୋଲେ ଭଲ୍ ହେତା। ବୁଝିଲୁ? ଶଲା ମୁଇଁ ଦୁସରା ଗୋଟେ ଖୋଜିଛେ, ମୁଇଁ ହେଲେ ନେଇକିରି ଆଇତି, ତାକେ ରଖତି। ଲୋକ୍ ଦେଖୁଛୁ, ହେଁ? ବିହା ହଉଛନ୍ କି 6 ମାସେ ଦର୍ଜନେ ଛୁଆ ହେଇଯାଉଛେ ରେ। ବୁଝିଲୁ? ତୋର୍ ଲାଗି ମୋର୍ 5 ବର୍ଷର ମେହନତ ବେକାର ହେଇଗଲା।
ତମର 5 ବର୍ଷର ମେହନତ ବେକାର ହେଇଗଲା। ଏଖେନ୍ ମୁଇଁ ମେହନତ କରମି, ଆଉ ତମେ ଛୁଆ ଧୁନାବ।
ମଝି ମୁହେଁ ମୁହେଁ ଜବାବ ଦେସି। ଭାଗ ନିକଲ, ଭାଗ। ନା ରେ, ତତେ ମୁଇଁ ବିହା କରି ଆନିଛେ କି ତୁଇ ମତେ ବିହା କରି ଆନିଛୁ?
ମତେ ଭାଗ କରସ ଯେ ମୁଇଁ ଭାଗିଗଲେ କେନ୍ତା କରବ ଗୋ?
ଆରୁ ଗୁଟା ନେଇକରି ଆଇବି, ବୁଝିଲୁ? ଯା ଭାଗ। ତ ଭାଗ, ଭାଗ। ଭାଗ। ଭାଗ, ଭାଗ। ଭାଗ। ଚଲ।
କାଁ ହେଲା ଯେ ମତେ ଖେଦି ଦଉଛ ଗୋ? ଏନ୍ତା ଖେଦି ଦେବି ଛୁଆ ନି ହେଲେ ବୋଲିକରି କହିଥିତ ହେଲେ ମୁଇଁ ତମକେ ବିହା ନି ହେଇଥିତି।
ତୋର ଥୁଥନା କେ ମାରିଦେତି ଲେଖା ଲାଗ୍ସି ରେ ମାଝି ରେ ତୋକେ। ହେଲେ କାଣା ତୋକେ ଦେଖି କାଜେ ଗଲି ଯେ କାଣା ଚେକ୍ କରିକିରି ଆଇଥିତି କେଁ? ହେଁ? ବାପ ରେ, ତୋର ଦେଖୁଛ ଭାଇମାନେ, ଇ ମାଝିର ବୁଦ୍ଧି, ହେଁ? ଆଜକାଲ ପରେ ବିହା ହେଇକେ ଯେ ଯିବ ହେଲେ ପରେ ପହଲା ଟେଷ୍ଟ କରବ ଛୁଆ ହଉଛେ କି ନି ହଉଛେ ଯେ, ଆର୍ ତାର ନୁ ବିହା ହେବ ପରେ। ଇତାର ଚଲନ, ଇଥି ତାକେ ଜୁତା ଥି ପେଲବେ କି ନି ହୋ? କଥା କହୁଛେ ଯେ, ହେଁ? କହି ବି ନି ହେଉ, ଆଜକାଲ 5G ଦୁନିଆର ବିହା ହେଇ ବି ପାରେ। ଏ, ତୁଇ ଭାଗ, ଭାଗ।
ଛୁଆଟେ ଜନ୍ମେଇ ନି ପାରଲି କହିକିରି ମତେ ଖେଦି ଦେବ ତମେ?
ତୁଇ ଭାଗ ତ। ଭାଗ। ଭାଗ। ଚଲ ଭାଗ।
ତୁଇ ଯା।
ନି ଯାଏ ମୁଇଁ ତ।
ତୁଇ ଭାଗ ତ ଭାଗ।
ନି ଯାଏ ମୁଇଁ, କାଁ କରବ?
ମାଟି ନାଇଁ ହେଲେ ଭାଗ।
ହଁ, କାଁ ହେଲା, କାଁ ହେଲା, କାଁ ହେଲା?
କାଦୁ ଚାହିଁ ତାକେ।
କାଁ ଯିବ?
କାଁ ଯିବ? ଦେଖେନ କିନେ କାଣା କିରଲେ କିରି କହିବି କେନ୍ ତୋକେ? କାଁ ଖେଦୁଛେ?
ଓ, କାଁ ହେଇଗଲା ବୋ? କାଲ୍ ତ ଘରେ ଆରେ ଠିକ୍ ଥିଲା, ତୁଇ ବି ଠିକ୍ ଥିଲୁ, କାଁ ଅସୁବିଧା ହେଇଗଲା, ଝଗଡ଼ା ହଉଛ ତମେ?
ତୁଇ ହମର ଘରର କଥାଟା ତୁଇ ନି ଜାନି।
ହଁ।
ଚଲ, ତୋକେ ଘର ଦି କହିଦିଆ।
କାଁ ହେଲା ବୋ?
ଡାଣେ ବାଟେ ମୁଇଁ ତୋକେ କହି ନି ପାରେ।
ଏ କାଁ ହେଲା? କାଁ ଅସୁବିଧା ହେଇଗଲା କାଁ?
ଆରେ, ଆଇ ଦି।
କାଁ ହେଇଗଲା ବୋ?
ଏখানে ବସ। ଏନେ ବସ। ଘରକେ ବି ଢୁକାଇ ତ। ଏନେ ବସ। ଏ, ତୁଇ ଏନେ ବସ। ତୁଇ ଏନେ ଠିଆ ହେଇଥା। ତୁଇ କାଁ କରିକେ ଯିବ ସବୁ? ନେ ବସ ତା।
ହଁ।
ତୁଇ ବି ତ ବିହା ଶାଦି ବାଲା ଲୋକ।
ହଇଗା।
ତୁଇ ବିହା ଶାଦି ହେଲୁ ଯେ, କେତେ ବଛର ବାଦ ତୋକେ ଛୁଆ ପିଲା ହେଲା କହ ତ?
ହଁ। ହମରଟା ହେଇଥିବା କେତେ ବୋ? ହେଇଥିବା 2-2.5 ବରଷ।
2-2.5 ବରଷ?
ହଁ।
5 ବରଷ ହେଲାନ ବୋ ମୁଇଁ ବିହା ହେଇଛେଁ ଯେ। ତୁଇ ପରେ ନିଜେ ଦେଖିକେ ଯାଇଥିଲୁ ପରେ ବୋ ତାକେ? ହେଁ? ସେ ଛୁଆ ପିଲା ନିହା ହେଲେ ନି ଖେଦବି ତାକେ ମୁଇଁ?
ଛୁଆ ପିଲା ଲାଗି ଝଗଡ଼ା ହଉଛ ତମେ?
ଆଉ?
ହେଁ? ହେଟା କଥା ନାଇଁ ବୋଲ, ଆଜକାଲ ତ ଲୋକ୍ 75, 76 ବର୍ଷ ବି ଛୁଆ ଜନ୍ମ ହେଲେନ ବୋ। ହେଟାକେ ତମେ ମନ ଦୁଃଖ କରବ, ଆଉ ଏତେ ଖେଦ ବୋଲେ କାଁ ହେବା?
ମୋର୍ ମୁଡ୍ ଖରାପ ହେଇଗଲା, ପାଗଲ ହେଇଗଲି ନା ବୋ ମୁଇଁ ତାର୍ ଲାଗି।
ପାଗଲ ନି ହବ, କାଇଁ ପାଗଲ ହେବୁ?
ବୁଝିଲୁ? ହେଥିର୍ ଲାଗି ଖେଦୁଥିଲି ତାକେ। ହେଲେ କାଣା କରବି ଯେ ତୁଇ କହ ମତେ।
ହେବ ଯେ ସେଟା ଛୁଆ ପିଲାଟା ସେ ଭଗବାନର ଉପର କଥା ହେବ। ଭଗବାନ କାହାକେ ଟୁକେଲ ଦଉଛେ, କାହାକେ ପିଲା ଦଉଛେ, କାହାକେ ନି ବି ଦେବା। ହେଟାକେ ତମେ ଧରବ ଆଉ ଝଗଡ଼ା ପତର ବୋଇଲେ ହେବା? ହେଟା ନି ହୁଏ। ଆଉ ତୁଇ ବି ଗୁଟେ ଶିକ୍ଷିତ ପିଲା ହବୁ, କେନ୍ତା ଅଶିକ୍ଷିତ କାମ କରୁଛୁ କା?
ତ ଲୋକ୍ ମାନର କଥା ଶୁନି ଶୁନି କରି ନାହେଲେ କେତେ ଦିନ ସହିବି ବୋ?
ସହିକି ଲାଗ ବୋ।
ହେଲେ କାଁ କଥାଟା ସହି ହେ ଯେ କହ ତନେ?
ବୋ ଯେ ଟିକେ ଅପେକ୍ଷା କର, କଥା ପରେ ଅଛେ ବୋ। सब्र का फल मीठा होता है। ତାକ ଟିକେ, ଇ 5 ବର୍ଷର କଥାଟା କାହିଁ କହୁଛୁ? ହେଁ? ଲୋକ୍ ତ ବେଲା ପଡ଼ଲେ 75, 76, 80 ବର୍ଷ ବି ଛୁଆ ପିଲା ହଉଛେ ବୋ। ଆଉ ତା ବୋଲେ ଏନ୍ତା ଝଗଡ଼ା ପତର ହେବ, ଭାଗି ଦେବୁ, ହେଲେ ଇ ବିପରୀଟା କାହିଁ ଯିବା? ବୋଲେ ତୁଇ ତାକେ ଛାଡ଼ି ଦେବୁ ବୋଲେ କେନ୍ତା ହେବା? ତାକେ ନି ଛାଡ଼। ତମେ କେଡ଼େ ସୁନ୍ଦର ସୁଖ ଶାନ୍ତିରେ ରହ ଆଉ ଜିନ୍ଦଗିରେ କାଟ। ଇ ସଂସାରଟା ସୁଖମୟ ହେବ, କରି ଜାନଲେ ସୁଖମୟ ହେ, ନେଲେ ଟିକେ କାଣା ଭିରି ଗଲେ ବିଷ ହେଇଯିବା। ହଇବୋ, କଥା ଥି ଅଛେ ପରେ ବୋ, ଘର ଗୁଟେ କରିଥିଲେ ପଥର ବି ପଡ଼ଲେ ସହି, ଆଉ ଘର ଗୁଟେ କରିଥିଲେ ଖୁରି ଗିନା ବି ବାଜସି ବୋ। ହେ ବାଜସି ବୋଲେ ଖୁରି ଗିନା ଖେବଡ଼ି ଦେବୁ କେଁ?
ଠିକ୍ କହୁଛୁ ଯେ, ଇ ଲୋକର କଥା ଶୁନି ଶୁନି କରି ବି ପାଗଲ ପାଗଲ ଲାଗ୍ସି।
ଇ ଲୋକରା।
ଆଉ ଗୁଟେ ବି କଥା ଜାଣିଛୁ?
ହଁ।
ମୁଇଁ ହେ କଥାଟା ଆଜ୍ ଯାକର ଇତାକେ ନିହା ଟିଆଁ।
ହଁ।
କି ନିହା କହେ କି ଗୋଲ ବି ନିହା ଲାଗେ।
କାଁ କଥା ହେ?
ହେ ଯେନ୍ଟା କେନ୍ ତୋକେ କହିଲି ଇଟା।
ହଁ।
ମୋର୍ ଉପରେ ଝାଡ଼ି ହେସି।
ହଁ।
ପାନି ଟିକେ ଦେନ ବୋଇଲି ଯେ ବି ନି ଦେଲା ଆଜକା। ଆଉ ଏଠି ମୋର୍ କୁଟି ହେଲା।
ନାଇଁ ହୋ, ବହ, କାଁ ଯାଏ ତମେ ଏନ୍ତା କରସ ଗୋ?
ସବୁ ଲୋକମାନେ ମତେ କଥା କହୁଛନ୍।
କାଁଟା କହୁଛନ୍ ତମକେ?
ବାଞ୍ଝ ନାଇଁ ବୋଲଛନ୍ ବୋଲେ, ମାନେ ଲାଷ୍ଟକେ କହିଲେ। ବୋଲେ ମୁଇଁ ହେଟା କହିଲି, ମତେ ଆଗରୁ
ନି ଗା, ଇ କଥାଟା ତ ପୁରା ଖରାପ ହେ ଗା। ଇ ଲୋକରା ଯେନ୍ କହୁଛନ୍ ଏଟା ଖରାପ ହେ। ନି କହେବାର କଥା। ଛୁଆ ଗୁଟେ ନି ହେଲା ବୋଲେ ଲୋକ୍ ବାଞ୍ଝେନ୍ କହେବେ କେଁ? ଇଟା ଠିକ୍ କଥା ନୁହେଁ, ଖରାପ କଥା ହେ। ବୁଝିଲୁ?
ହେଲେ କାଏଁ କଥାଟା ସହି ହେ ଯେ ତୁଇ ବତା।
କାଏଁ କଥାଟା ସହି ବୋଲେ, ମାନେ ତମେ ସବର କର ବୋ, सब्र का फल मीठा होता है। ଏନେ ବୋ ଏନ୍ତା ଝଗଡ଼ା ପତର ହେବ ହେଲେ ତମର ଘରଟା ବିଗିଡ଼ି ଯିବା ବୋ। ତମେ ଦୁଇଟା ହସି ଖୁସି ରହ, ବୁଝିଲୁ? ଆଉ ଇଖେନ୍ ଝଗଡ଼ା ହଉଥିବ, ସେ ତାର କଥା ଶୁନିକିରି ଝଗଡ଼ା ହବ, ଇ ତାର କଥା ଶୁନିକିରି ଝଗଡ଼ା ହବ, କାଁ ଫାଇଦା ଅଛି? ଏନ୍ତା ଥି ଘର ନସି, ଘର ବଗଡ଼ସି। ଯା, ଦୁଇଟା ହସି ଖୁସି ସ୍ଥିର ହେବ।
ଏ ବୁଆ, ଏନ୍ତା କଥା ହେ?
ଏ ବୁଆ, ଆମର ଘର ଉଧରି ଯାଇଥିଲା ଏଠି।
ଚଲ।
ଯା, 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 ସୁଖେ ରହ, ଯା। ହଁ ତ ଭାଇମାନେ, ଭିଡ଼ିଓ ଦେଖଲ, ଭିଡ଼ିଓରେ ଗୁଟେ ନାରୀ ଚରିତ୍ରର ମାନେ ଗୁଟେ ଖରାପ କଥା କୁହାହେଇଛେ। ସେଟା ଯେନ୍ ଲୋକମାନେ ହସୁଛନ୍, ଯେନ୍ ମାନେ କହୁଛନ୍, କାଲ୍ ସକାଳ ପାଇଲେ ତାହାକର ବେଟି ମାନେ ବି ସେଟା ବିହା ଚୁଲା କଲା ବାଦ ତାହାକର ବି ଯଦି ଛୁଆ ପିଲା ନି ହେବା, ତାହାକେ ବି ଯଦି ବାଞ୍ଝେନ୍ କହିଲେ କେତେ ଦୁଃଖଟେ ଲାଗ୍ବା। ହେଥିଲାଗି ଇଟା ଗୁଟେ ହମର ଛୁଟିଆ ପ୍ରୟାସ ହେ ଯେ ତମେ ହମର ଛୁଟିଆ ପ୍ରୟାସ ସଙ୍ଗେ ହମର ସାଙ୍ଗେ ହାତ ମିଲାଅ ଯେ ଇ ଯେନ୍ କୁପ୍ରଭାବ ଅଛେ, କୁସଂସ୍କାର ଜିନିଷଟା ଅଛେ, ସେଟାକେ ଆମେ ଦୂର କରିପାରମା। ହମର ସେ ହାତ ମିଲାଅ, ହମକେ ସପୋର୍ଟ କର। ହମକେ ସପୋର୍ଟ କରବ ହେଲେ ଯାଇକରି ଆମେ ଆଗଦି ଆଉ ବଢ଼ିଆ ବଢ଼ିଆ ଯେତ୍କି ହମର ପାଖେ ଆଖେ ଗାଉଁଲିରେ ଘଟୁଛେ ଘଟଣା ଆମେ ତମର ସାମ୍ନାକେ ଆନି ପାରମୁ ଆଉ ତମକେ ଦେଖେଇ ପାରମୁ। ନାରୀର ଯଦି ସମ୍ମାନ କର୍ମା ହେଲେ ହମର ଦେଶର ଉନ୍ନତି ହେବା। ନାରୀର ଉନ୍ନତି ତ ଦେଶର ଉନ୍ନତି। ଜୟ ହିନ୍ଦ।